ଦୀର୍ଘ 10 ବର୍ଷ ହେବ ଇଞ୍ଜିନିୟର ନିଯୁକ୍ତ ହେଉନାହାନ୍ତି, ଯେଉଁଥିପାଇଁ ଆଜି ନିର୍ମାଣ ସୌଧ ଆଗରେ ଏଇ ଇଞ୍ଜିନିୟର ମାନେ ଧାରଣା ଦେଇଛନ୍ତି। ଡିପ୍ଲୋମା ପାସ୍ କରିବା ପରେ, ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିବା ପରେ ଏମାନଙ୍କୁ ଯେତେବେଳେ ନିଯୁକ୍ତି ଦେଉନାହାନ୍ତି ସରକାର, ସେତେବେଳେ ଯୋଉ ରିଟାୟାର୍ଡ ଇଞ୍ଜିନିୟର ମାନଙ୍କୁ ପୁନଃ ନିଯୁକ୍ତି ଦେଉଛନ୍ତି, ତାକୁ ନେଇ ଏମାନେ ବିରୋଧ କରିବା ସହିତ ଆଜି ଏଇ ଇଞ୍ଜିନିୟର ହାତରେ ଜୋତା ପଲିସ କରୁଛନ୍ତି, ସେପଟେ ପରିବା ବିକ୍ରି କରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ଯୁବତୀ ପାସ୍ କରିଛନ୍ତି, ଯେଉଁ ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଛନ୍ତି, ସେମାନେ ନେଲପଲିସ ଚୁଡ଼ି ମଧ୍ୟ ବିକ୍ରି କରୁଛନ୍ତି। ଏଭଳି ଅଭିନବ ଉପାୟରେ ନିର୍ମାଣ ସୌଧ ଆଗରେ ଇଏ ଧାରଣା ଯେ ନିଯୁକ୍ତି ଆମ ପାଇଁ କାହିଁକି ନାହିଁ, କାହିଁକି ଏ ରାଜ୍ୟରେ ଏବେ ଇଞ୍ଜିନିୟର ମାନେ ବେକାର। ଗୋଟିଏ ପଟେ ଲକ୍ଷ ଲକ୍ଷ ଟଙ୍କା ସାରି ଇଞ୍ଜିନିୟରିଂ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ନାହିଁ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କେତେ ବର୍ଷ ଧରିକି ଇଞ୍ଜିନିୟରିଂ ପାସ୍ କଲେଣି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
2015ରୁ ମୁଁ ପାସ୍ କଲିଣି, ପାଖାପାଖି 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ ହେଇଛି ଇଞ୍ଜିନିୟରିଂରେ କେବଳ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ନିଯୁକ୍ତି ହିଁ ମିଳିନି। 2014ରେ ଲାଷ୍ଟ ଟାଇମ୍ ବାହାରିଥିଲା ପବ୍ଲିକ ୱାର୍କ ଡିପାର୍ଟମେଣ୍ଟର, 10 ବର୍ଷ ହେଇଗଲାଣି ନିଯୁକ୍ତି ଗୋଟେ ଆସିନି। ଆମେ ସେମିତି ବେକାର ହେଇକି ଅଛୁ।
10 ବର୍ଷ ହେଲା ନିଯୁକ୍ତି ଆପଣଙ୍କର ହେଇନି ଡିପାର୍ଟମେଣ୍ଟ?
ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ ବିଲକୁଲ ଆସିନି, 2014ରେ ହିଁ ଲାଷ୍ଟ ଆସିଥିଲା।
ତ ଘରେ ଯେତେବେଳେ ଆପଣ ଇଞ୍ଜିନିୟରିଂ ପାଠ୍ୟକ୍ରମ ପଢିଥିଲେ, ଆଶା କେତେ ଥିଲା ଆପଣ ମଧ୍ୟ?
ଆଶା ତ ଆମର ଥିଲା, ଆମ ଘର ଲୋକଙ୍କ ବି ବେଶୀ ଥିଲା। ଆଶା ଥିଲା କି ହଁ, ଚାକିରି କରିବ, ସବୁ କିଛି ହବ। ହେଲେ ଏପର୍ଯ୍ୟନ୍ତ ଗୋଟେ ବି ଚାକିରି ମିଳିଲାନି କି ଏପର୍ଯ୍ୟନ୍ତ ଆମେ ବେକାରୀ ହେଇକି ହିଁ ରହିଗଲୁ।
ଆପଣ କେବେ ପାସ୍ ଆଉଟ୍?
2016, ମାନେ 2016।
ଆଜ୍ଞା?
2016।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣ ଚାକିରି ପାଇପାରି ନାହାନ୍ତି, ମାନେ ପାଠ ପଢିକି ଆପଣ ମାନସିକ ଅବସ୍ଥାରେ?
ପୁରା ବେକାରୀ। ଆମେ ପାଠ ପଢିକି 10 ବର୍ଷ ହେଲାଣି, ଟୋଟାଲି ଭ୍ୟାକେନ୍ସି ନାହିଁ। ତ ଆମେମାନେ ପାଠ ପଢିକି ବି ବେକାରୀ। ତାଠୁ ବେଟର ପାଠ ନ ପଢିଥିଲେ ଭଲ ହେଇଥାନ୍ତା, କାହିଁକି ନା ଏମିତିରେ ବି ବେକାରୀ ହେଇକି ଲୋକ ମାନେ ପଇସା କମାଉଛନ୍ତି, ବଟ୍ ଆମେ ପାଠ ପଢିକି ଏତେ ପଇସା ଖର୍ଚ୍ଚ କରିକି ଆମର ଜବ୍ ନାହିଁ ଏପର୍ଯ୍ୟନ୍ତ।
ପରିବାର ଲୋକଙ୍କ ଠାରୁ ଆରମ୍ଭ କରିକି ଏମାନଙ୍କ ମନରେ ଅନେକ ଆଶା ଥିଲା ଯେ ଇଞ୍ଜିନିୟରିଂ ପାଠ ପଢିବେ ଏବଂ ଚାକିରି କରିବା ସହିତ ବେଶ ଭଲ ଇନକମ୍ ମଧ୍ୟ କରିବେ, କିନ୍ତୁ ଇଞ୍ଜିନିୟରିଂ ପାଠ ପଢିବା ପରେ ମଧ୍ୟ ବେକାରୀ। ବିଭୂତି, କଣ କହିବ ଯେ ଇଞ୍ଜିନିୟରିଂ ପଢିବା ପରେ ମଧ୍ୟ ଏ ସମସ୍ତେ ବେକାର?
ଦେଖନ୍ତୁ, ଯୋଉମାନେ ଏଠି ବସିଛନ୍ତି ସେମାନେ ଡିପ୍ଲୋମା ଇଞ୍ଜିନିୟର ମାନେ। ଏଠି 5Tରେ ଟେକ୍ନୋଲୋଜିର କଥା କୁହାଯାଉଛି, ଟିମ୍ ୱାର୍କର କଥା କୁହାଯାଉଛି। ଏଇ ଟିମ୍ ୱାର୍କ, ଏଇ ଟେକ୍ନୋଲୋଜି ମାନେ ଜ୍ଞାନ ଗ୍ରହଣ କରିଥିବା ପିଲାମାନେ ଏଠି ବସିଛନ୍ତି। ଏଠି ଟ୍ରାନ୍ସପାରେନ୍ସି କାହିଁ? 14 ମସିହାରୁ ଆସି 24 ମସିହା ହେଇଗଲା, 10 ବର୍ଷ ପରେ ଗୋଟିଏ ମାତ୍ର ପୋଷ୍ଟ ବାହାରି ପାରିଲା ନାହିଁ ନିର୍ମାଣ ସୌଧରେ। ଆପଣ ଦେଖିବେ, ଅତୀତରେ ଏଇଠି ନିଲାମ ହେଇଥିଲା କାଗଜପତ୍ରଠୁ ଆସବାବପତ୍ର ନିର୍ମାଣ ହେଲା, ନିଲାମ ହେଲା। କାହିଁକି ନା ଯୋଉମାନେ କରପସନ କରୁଛନ୍ତି, ଯୋଉମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି। ବ୍ଲଡ ଫ୍ରେଶ ବ୍ଲଡ, ନୂଆ ରକ୍ତ ଯଦି ପ୍ରବେଶ ନ କରିବ, ପୁରୁଣା ରକ୍ତ ଗୋଟେ ସଂସ୍ଥାକୁ ଡ୍ୟାମେଜ କରିଦେବ, ସେଟା ଜାଣିବା ଦରକାର। ଏମାନେ ବାରମ୍ବାର ଅବସର ପରେ ପୁନଃ ନିଯୁକ୍ତି ଦଉଛନ୍ତି, କିନ୍ତୁ ନୂଆ ବ୍ଲଡ, ନୂଆ ଫ୍ରେଶ ପିଲାଙ୍କୁ ନେବା ପାଇଁ ଚାହୁଁନାହାନ୍ତି। ଏଟା ବାର୍ଦ୍ଧକ୍ୟ ସରକାର ଚାଲିଛି ଏପଟେ ରାଜ୍ୟରେ। ଆପଣ ଦେଖିବେ, ଯଦି ଏଇଭଳି ଜିନିଷ ଚାଲେ, ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ବେକାର ଇଞ୍ଜିନିୟର ମାନେ ଯଦି ବେକାର ହେଇ ଅଛନ୍ତି, ତାହେଲେ ଭାବନ୍ତୁ ଯୁବକ।
ରାଜ୍ୟରେ ଅନେକ ନିର୍ମାଣ କାର୍ଯ୍ୟ ଚାଲୁଛି। ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ନୂଆ ଓଡିଶା ଗଠନ କରୁଛନ୍ତି ବୋଲି, ଆପଣମାନଙ୍କୁ
କଣ ଯୁବକ ମାନଙ୍କୁ ବାଦ ଦେଇକି, ଇଞ୍ଜିନିୟର ମାନଙ୍କୁ, ଗ୍ରାଜୁଏଟ ମାନଙ୍କୁ ବାଦ ଦେଇକି ନୂଆ ଓଡିଶା ଗଠନ ହେଇପାରିବ? ଏ ସ୍ୱପ୍ନ କଣ ସମ୍ଭବ? ନୀତି ବଦଳିଲେ ଭାଗ୍ୟ ବଦଳିବ। ଏଠି ଯଦି ନୀତି ବଦଳିବନି, ତାହେଲେ ଭାଗ୍ୟ ବଦଳିବ କେମିତି? ଆପଣ ଦେଖନ୍ତୁ, ବାରମ୍ବାର ଏମାନେ ଆଉଟସୋର୍ସିଂ ନେଇ ପିଲାମାନଙ୍କୁ ନେଇ କାମ କରୁଛନ୍ତି। କାହିଁକି ନା ଏମାନଙ୍କୁ କରପସନ କରିବା ପାଇଁ ସୁବିଧା ହଉଛି। ପିଲାମାନେ ଯଦି ସରକାରୀ ଚାକିରି, ଡାଇରେକ୍ଟ ଚାକିରି କରିବେ, ତାହେଲେ ଏମାନେ ଅପୋଜ କରିବେ। ନୂଆ ପିଲା, ଫ୍ରେଶ ବ୍ଲଡ ଦୁର୍ନୀତିକୁ ଗ୍ରହଣ କରିବେ ନାହିଁ। ଏମାନେ ତାକୁ ବରଦାସ୍ତ କରିପାରୁନାହାନ୍ତି, ସେଥିପାଇଁ ଏମାନେ ନୂଆ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଚାହୁଁନାହାନ୍ତି।
ଆଜି ଆପଣମାନେ ବିକୁଛନ୍ତି, ପରିବା ବିକୁଛନ୍ତି, ଇଏ କାହିଁକି?
ଆଜ୍ଞା, ଡିପ୍ଲୋମା ପଢି ବେକାର, ଜବ୍ କିଛି ବାହାରୁ ନାହିଁ, ତେଣୁ ବାଧ୍ୟ ହେଇକିନା ମୁଁ ପରିବା ବିକୁଛି। ଟମାଟୋ କେଜି 30 ଟଙ୍କା।
କଣ କହିବେ ଯେ ରାଜ୍ୟ ସରକାର ଯଦି ନିଯୁକ୍ତି ଦଉନାହାନ୍ତି, ଆପଣମାନେ ଅଲଗା କିଛି ରିସୋର୍ସ ଅଛି କି ଯେ ଆପଣ ନିଯୁକ୍ତି ପାଇପାରିବା ପାଇଁ?
ଦେଖନ୍ତୁ, ନିଯୁକ୍ତି ପାଇବା ପାଇଁ ଅଲଗା ସୋର୍ସିଂ ଅଛି, କିନ୍ତୁ ଆମେ ୟୁଥ୍ ମାନେ ଆମେ ଡେଭଲପ କରିବା, ନୂତନ ଓଡ଼ିଶା ଗଠନ କରିବା ଆମେ ହିଁ। ଆମେ ଯଦି ଏଇ ପରିବା ବେପାର କରିବା, ତାହେଲେ ଆମର କ'ଣ ହବ ଫ୍ୟୁଚର? ଓଡ଼ିଶାର ଫ୍ୟୁଚର କ'ଣ ହବ? ଓଡ଼ିଶା ସେଇ ଆଉଟ୍ ଅଫ୍ ସୋର୍ସିଂରୁ ଯୋଉ ନେଉଛନ୍ତି, ଯୋଉ ଆଉଟ୍ ଅଫ୍ ରିଟାୟାରମେଣ୍ଟ ମାନଙ୍କୁ ନେଉଛନ୍ତି, ସେମାନେ କ'ଣ ନୂତନ ଓଡ଼ିଶା ଗଠନ କରିପାରିବେ? ଆମର ୟୁଥ୍ ମାନେ ହିଁ ନୂତନ ଓଡ଼ିଶା ଗଠନ କରିବା। ୟୁଥ୍ ମାନଙ୍କୁ ଟୋଟାଲି ଚାନ୍ସ ଦଉନାହାନ୍ତି। 2014ରେ ଆଜ୍ଞା ବାହାର କରିଥିଲା, 2024 ହେଇଗଲାଣି, 10 ବର୍ଷ ଆଜ୍ଞା, 10 ବର୍ଷରେ ଟୋଟାଲି ଭ୍ୟାକେନ୍ସି ନାହିଁ।
ଶେଷ ଥର ପାଇଁ 2014ରେ ନିଯୁକ୍ତି ବାହାରିଥିଲା ଏବଂ କିଛି ଯୁବକ ସେଥିରେ ନିଯୁକ୍ତି ପାଇଥିଲେ, ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଡିପ୍ଲୋମା ପାସ୍ କରିବା ପରେ, ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିବା ପରେ ଇଏ ଦେଖିବେ ଯେ ଖାତା ବହି ସାମ୍ନାରେ ରଖାଯାଇଛି, କାରଣ ଏ ବହି ଖାତା କୌଣସି କାମରେ ଲାଗିଲା ନାହିଁ। ଏ ବହି ଖାତା ପାଠ ପଢ଼ିବା ପରେ ମଧ୍ୟ କୌଣସି କାମରେ ଲାଗିଲା ନାହିଁ, ଏଇଥିପାଇଁ ଯେ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟାରେ ଏମାନେ 10 ବର୍ଷ ହେଲା ସାମିଲ ହେଇପାରିଲେ ନାହିଁ। ସରକାର କହୁଛନ୍ତି ସବୁ ସେକ୍ଟରରେ ପିଲାଙ୍କୁ ନିଯୁକ୍ତି ଦିଆଯାଉଛି, କିନ୍ତୁ କାହିଁକି ଇଞ୍ଜିନିୟରିଂ ସେକ୍ଟରରେ ନିଯୁକ୍ତି ଦିଆଯାଉ ନାହିଁ? ଇଏ ବହି ଖାତା ଆଜି ରାସ୍ତାରେ ଥୋଇବା ସହିତ ଇଏ ବହି ଖାତା କାମରେ ଲାଗୁନି ବୋଲି ଆଜି ଏଇ ଇଞ୍ଜିନିୟର ମାନେ ଏଠି ପ୍ରତିବାଦ କରୁଛନ୍ତି। କାରଣ ହେଉଛି ଯେ ଇଞ୍ଜିନିୟରିଂ ପଢିଲା ପରେ କାହିଁକି ଏମାନେ ବେକାର, ତାର ଉତ୍ତର କୋଉଠୁ ପାଇବେ? ଆଜି ସେମାନଙ୍କ ମନରେ ଅସମାହିତ ପ୍ରଶ୍ନ। କଣ କହିବେ?
ଦେଖନ୍ତୁ, 12 ବର୍ଷ ହେଲାଣି ଆମର ପୋଷ୍ଟିଂ ଦିଆଯାଉ ନାହିଁ। Works department, RD department, water resources, public health, totally vacancy totally ବାହାରୁ ନାହିଁ। ଆମର ଏଜ୍ ବି ଗଲାଣି। ଆଉ କିଛି ଦିନ ପରେ ଆମ ସାର୍ଟିଫିକେଟ ସବୁ ଖତ ଗଦାରେ ହିଁ ପଡିବ। ଆମ ଭବିଷ୍ୟତ କଣ ପାଇଁ ଖେଳ ଖେଳୁଛନ୍ତି ସରକାର? ଆଉଟସୋର୍ସିଂ ବନ୍ଦ କରାଯାଉ, ଆମକୁ ଶୀଘ୍ର ପୋଷ୍ଟିଂ ଦିଆଯାଉ।
ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ସମସ୍ତଙ୍କୁ ଏବେ ପରମାନେଣ୍ଟ ଚାକିରି, ଆଉଟସୋର୍ସିଂ କଥାକୁ ଉଠେଇ ଦିଆଯାଇଛି, ଏ ପ୍ରଥା ଉଠି ଯାଇଛି, ଠିକା ପ୍ରଥା ଉଠି ଯାଇଛି। କିନ୍ତୁ ଇଏ ଗୋଟିଏ ବିଭାଗ ଯୋଉଠି ୱାର୍କସ ଡିପାର୍ଟମେଣ୍ଟରେ ଆଉଟସୋର୍ସିଂରେ ନିଆଯାଉଛି ଇଞ୍ଜିନିୟର ମାନଙ୍କୁ, କିନ୍ତୁ ପାଠ୍ୟକ୍ରମ ସାରିବା ସହିତ ଇଏ ଇଞ୍ଜିନିୟର ମାନେ ଆଜି ବେକାର ହୋଇ ବସିଛନ୍ତି ଏବଂ ଇଞ୍ଜିନିୟର ମାନଙ୍କ ପାଇଁ କୌଣସି ନିଯୁକ୍ତି ଦୀର୍ଘ 10 ବର୍ଷ ହେଲା ନାହିଁ, ଯୋଉଥିପାଇଁ ନିର୍ମାଣ ସୌଧ ଆଗରେ ଗେଟ୍ରେ ତାଲା ପକାଇ ପରିବା ବିକ୍ରି କରି, ଜୋତା ପଲିସ କରି ଏବଂ ପୁରୁଣା ବହି ଖାତା ବିକ୍ରି କରିବା ସହିତ କାଚ ନେଲ୍ ପଲିସ ବିକ୍ରି କରି ଏଭଳି ପ୍ରତିବାଦ କରିଛନ୍ତି ଡିପ୍ଲୋମା ଇଞ୍ଜିନିୟର ମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ,